ଯାଜପୁର ଦଶରଥପୁର କାଣୀ ନଦୀରେ 150 ଫୁଟର ଘାଇ କାରଣରୁ ପାଣି ପଶି ଗାଁ ଜଳମଗ୍ନ ହୋଇଛି। ପାଣି କମିଥିବା କାରଣରୁ ଲୋକେ ଘରମୁହାଁ ହେଉଛନ୍ତି। 6000ରୁ ଅଧିକ ଲୋକଙ୍କୁ ଥଇଥାନ କରାଯାଇଥିବା ବେଳେ ପାଣି କମିଲେ ବନ୍ଧ ମରାମତି ଲାଗି ପ୍ରଶାସନ ପ୍ରସ୍ତୁତି କରୁଛି। ବୈତରଣୀ ବନ୍ୟାରେ ଯାଜପୁର ଜିଲ୍ଲାର 14 ପଞ୍ଚାୟତର 46ଟି ଗାଁ ପ୍ରଭାବିତ ହୋଇଛି। ସଞ୍ଜୀବ ନାୟକ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଏବେ ସ୍ଥିତି କଣ କୁହନ୍ତୁ? କୁହାଯାଉଛି ଗାଁ ଗାଁରେ ପାଣି ପଶିଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି। ସ୍ଥିତି କଣ? ଲୋକ କେମିତି ଅବସ୍ଥାରେ ଅଛନ୍ତି? ବିପନ୍ନଙ୍କୁ କଣ ସହାୟତା ଦିଆଯାଉଛି?
ଦେଖିବେ ପୂଜା, ବର୍ତ୍ତମାନ ପାଇଁ ଯଦିଓ ବୈତରଣୀ ନଦୀରେ ଜଳସ୍ତର କମିଛି, କିନ୍ତୁ କାଣୀ ନଦୀ ଯୋଉଠି ଘାଇ ଯୋଉ ନଦୀ କରିଛି, ସେ ନଦୀରେ ଏବେ ବି ପାଣି ଚାଲିଛି। ବଡ କଥା ହଉଛି, ଘାଇଟା ପ୍ରଥମେ ହେଇଥିଲା 20 ଫୁଟ, ତାପରେ 50 ଫୁଟ, ତାପରେ 150 ଫୁଟରେ ପହଞ୍ଚାଇଛି। ତେଣୁ ଘାଇର ଆକାର ଯେତେ ବଢିଛି, ପାଣି ସେଇ ଅନୁସାରେ ଗାଁ ଆଡକୁ ମାଡି ଚାଲିଛି। ଯଦିଓ ବର୍ତ୍ତମାନ ପାଇଁ ପାଣି ଧୀରେ ଧୀରେ କମୁଛି, ଆଜି ପାଖାପାଖି ଫୁଟେ ଭିତରେ ପାଣି ରହିଛି। ଯୋଉ 5 ଫୁଟ ପାଣି ଚାଲୁଥିଲା ତାହା କମିଛି। କିନ୍ତୁ ବଡ କଥା କହୁଛି, ଆଜିର ଯୋଉ ବର୍ଷା ପୁଣି ବିପନ୍ନକୁ ଆହୁରି ବିପଦରେ ପକେଇଛି କହିବା ପୂଜା। କାରଣ ଦେଖିବେ, ଲୋକ ଘରମୁହାଁ ହଉଛନ୍ତି ରହିବା ପାଇଁ। ସେପଟେ ତଳେ ଯଦିଓ ପାଣି ନାହିଁ, କିନ୍ତୁ ଯୋଉମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଅଧିକା ତଳି ଅଞ୍ଚଳରେ ରହିଛନ୍ତି, ଆଜି ବର୍ଷା ବି ମଧ୍ୟ ସେମାନଙ୍କ ପାଇଁ ବିପଦ ଆଣିବ। ବଡ କଥା ହଉଛି, ତେଣୁ ପ୍ରଶାସନ ତରଫରୁ ଗୋଟିଏ କାର୍ଯ୍ୟ କରିବା ପାଇଁ ସାଧାରଣ ଦାବି ହଉଛି, ଯୋଉ ଘାଇ ରହିଛି, ଘାଇର ଯଦି ମରାମତି ଶୀଘ୍ର କରାଯିବ, ତେଣୁ ପାଣି ଗାଁ ମୁହାଁ ଆଉ ହେବ ନାହିଁ। ତେଣୁ ତାକୁ ଘାଇ ମରାମତି କରିବା ପାଇଁ ଦାବି ହଉଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀ କହିବା କଥା, ଯାହା ରହିଛି ବର୍ତ୍ତମାନ ପାଇଁ ମହଜୁଦ କରାଗଲାଣି କାମ କରିବା ପାଇଁ। ଯେହେତୁ ପାଣି ଆଉ ଟିକେ କମିଲେ ଗୋଟେ ଫୁଟ ଭଳି କାମ କାର୍ଯ୍ୟ ଆରମ୍ଭ କରାଯିବ। କିନ୍ତୁ ଏବେ ବି ଦେଖିବେ, ବିପନ୍ନଙ୍କ ଦୁର୍ଦ୍ଦଶା ସେଇଭଳି ରହିଛି। ତେଣୁ
ସଞ୍ଜୀବ, ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ସେମାନଙ୍କ ପାଇଁ ଖାଦ୍ୟପେୟର କଣ ବନ୍ଦୋବସ୍ତ କରାଯାଇଛି? ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ସଠିକ ଭାବରେ ପହଞ୍ଚି ପାରୁଛି ନା ନାହିଁ?
ହଁ, ଦେଖନ୍ତୁ ପୂଜା, ଯୋଉମାନେ ବିପନ୍ନ ଥିଲେ, ଯୋଉମାନଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ବିଭିନ୍ନ ସ୍କୁଲ କଥା ହଉ ଉଚ୍ଚ ଜାଗାରେ ରଖାଯାଇଥିଲା। କିନ୍ତୁ ସେମାନଙ୍କ ପାଇଁ ଦେଖିବେ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କତରୁ ସବୁ ମଧ୍ୟ ବଣ୍ଟନ କରାଯାଉଛି। ଆଜି ବି ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ବଡ କଥା ହଉଛି, ଖାଦ୍ୟ କଥା ପଡେନି। ଲୋକମାନେ ଯେହେତୁ 3 ଦିନ ହେଲାଣି ପାଖାପାଖି ପାଣି ରହିଛନ୍ତି, ସେମାନଙ୍କର ଘର ଅବସ୍ଥା କିପରି ଅଛି, ଘର କଣ ପାଣି ଅଛି କି ସାପ ଅଛି କି ଅନ୍ୟ କିଛି ରହିଛି, ତାକୁ ସଫା କରି ଘରକୁ ସେମାନେ ଫେରିବାକୁ ଚାହୁଁଛନ୍ତି। ଯେହେତୁ ହଠାତ୍ ପାଣି ଆସିଥିଲା, ସେମାନେ ଘର ଦ୍ୱାର ଛାଡିକି ପଳେଇଥିଲେ। ଘରର ବର୍ତ୍ତମାନ ଅବସ୍ଥା କଣ? ଲୋକ ପୁରା ଘର ମୁହାଁ ହଉଛନ୍ତି। ଏଭଳି ସ୍ଥିତିରେ ଯଦିଓ ବର୍ଷା ଆଉ ଗୋଟେ ବନ୍ୟା ଆଣିବାର ଯୋଉ ଆଶା ରହୁଛି, ତାକୁ ମଧ୍ୟ ଲୋକମାନେ ଖାତିର କରୁନାହାନ୍ତି। ଲୋକଙ୍କର ଗୋଟିଏ କଥା ଦାବି ରହୁଛି ଯେ ଘାଇ ଟିକେ ମରାମତି।
ଘାଇ ମରାମତି ଲୋକଙ୍କର ପ୍ରଥମ ଦାବି ରହୁଛି, କାରଣ ଘାଇ ମରାମତି ହେଲେ ହୁଏତ ଯାହା ଆଉ କିଛି କିଛି ସ୍ଥାନରେ ବି ପାଣି ପଶୁଛି ତାହା ପଶିବ ନାହିଁ ଏବଂ ଜଳସ୍ତର କମିଲେ ହିଁ ଲୋକ ଘରକୁ ଫେରିପାରିବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।